ପାକିସ୍ତାନ ହକି ଟିମ୍କୁ ଶକ୍ତ ଝଟକା। ପାକିସ୍ତାନ ଟିମ୍ର ସହକାରୀ ପ୍ରଶିକ୍ଷକ ଦାନିଶ କଲିମଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଅନ୍ତର୍ଜାତୀୟ ହକି ମହାସଂଘ। ହକି ବିଶ୍ୱକପ୍ର ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ନାଁରେ ଏହି ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, ଯାହା ଚଳିତ ହକି ବିଶ୍ୱକପ୍ରେ ପାକିସ୍ତାନର ଅଡୁଆ ବଢ଼ାଇଛି। ମାଲେସିଆ ବିପକ୍ଷ ମ୍ୟାଚ୍ରେ ନିର୍ଦ୍ଧାରିତ ନୀତି ନିୟମକୁ କଲିମ ଅନୁସରଣ ନ କରି ଷ୍ଟାଡିୟମରେ ବୁଲୁଥିବା ଅଭିଯୋଗ ହୋଇଛି। ଷ୍ଟାଡିୟମରେ ସେ ବୁଲୁଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବାରୁ ସେ ଯୁକ୍ତିତର୍କ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏନେଇ ସେ ଶୁକ୍ରବାର ଏଫ୍ଆଇଏଚ୍ ନିକଟରେ ହାଜର ହୋଇଥିଲେ। ପୂର୍ବରୁ ଅଧିନାୟକ ମହମ୍ମଦ ରିଜୱାନ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ସେହିପରି ଉପ ଅଧିନାୟକ ଅହମ୍ମଦ ବଟ୍ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହୋଇଛନ୍ତି। ଆଉ ଏବେ ସହକାରୀ ପ୍ରଶିକ୍ଷକଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ ଆସିଛି। ତେବେ ପାକିସ୍ତାନ ହକି ଟିମ୍କୁ ଶକ୍ତ ଝଟକା। ପାକିସ୍ତାନ ଟିମ୍ର ସହକାରୀ ପ୍ରଶିକ୍ଷକ ଦାନିଶ କଲିମଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଅନ୍ତର୍ଜାତୀୟ ହକି ମହାସଂଘ। ତେବେ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ନାଁରେ ଏହି ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, ଯାହା ଚଳିତ ହକି ବିଶ୍ୱକପ୍ରେ ପାକିସ୍ତାନର ଅଡୁଆ ବଢ଼ାଇବା ନେଇ ମଧ୍ୟ କୁହାଯାଉଛି। କାରଣ ପୂର୍ବରୁ ଅଧିନାୟକ ମହମ୍ମଦ ରିଜୱାନ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ସେହିପରି ଉପ ଅଧିନାୟକ ଅହମ୍ମଦ ବଟ୍ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହୋଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରୁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। କଳିଙ୍ଗଶ୍ରୀ, ଚଳିତ ଥର ବିଶ୍ୱକପ୍ରେ, ହକି ବିଶ୍ୱକପ୍ରେ ପାକିସ୍ତାନକୁ ମହଙ୍ଗା ଏଥର ପଡୁଛି ବୋଲି କୁହାଯିବ କି? କାହିଁକି ନା ଗୋଟିଏ ପଟେ ଅଧିନାୟକ ଆହତ ହୋଇଛନ୍ତି, ଉପ ଅଧିନାୟକ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହୋଇଥିଲେ ଏବଂ ଏବେ ସହକାରୀ ପ୍ରଶିକ୍ଷକଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବେ ସୂଚନା ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଆହତ ତ ଆହତ ହୋଇଛନ୍ତି ଏବଂ ବିବାଦରେ ଫସିଛି ପାକିସ୍ତାନ ହକି ଫେଡେରେସନ, ଯେଉଁ ପାକିସ୍ତାନ ଟିମ୍ ଯେଉଁ ଏଠିକି ଆସିଛି। ମୁଁ କହି ରଖି ଚାହୁଁଛି, ମ୍ୟାଚ୍ ଚାଲିଥିଲା ପାକିସ୍ତାନ ବନାମ ମାଲେସିଆ, 5 ତାରିଖ ଦିନ ମ୍ୟାଚ୍ ଏବଂ ସେକେଣ୍ଡ ମ୍ୟାଚ୍ ଥିଲା 7ଟାରେ ଖେଳାଯାଉଥିଲା। ଏବଂ ଏଇ ଯେଉଁ ମ୍ୟାଚ୍ରେ ଯେଉଁ ବିବାଦ ଆସିଛି ଡାନିଶ କାଲିମଙ୍କ ନାଁରେ, ସହକାରୀ କୋଚ୍ ଅଛନ୍ତି ପାକିସ୍ତାନ ଦଳର। ପାକିସ୍ତାନର ଦେଖିବା ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ମ୍ୟାନେଜର ହସନ ସର୍ଦ୍ଦାର ଯେତେବେଳେ ଆସୁଥିଲେ ଡ୍ରେସିଂ ରୁମ୍ ଛାଡ଼ିକି ଅଲଗା ଏକ ରୁମ୍କୁ, ତାଙ୍କ ପାଖରେ କାର୍ଡ ଥିଲା, ଆକ୍ରିଡେସନ କାର୍ଡ ଥିଲା, କିନ୍ତୁ ଡାନିଶଙ୍କ ପାଖରେ କାର୍ଡ ନଥିଲା। ଏବଂ ଆମ ପାଖରେ ସେ ଭିଜୁଆଲ ଅଛି, ଆପଣ ଦେଖିପାରୁଥିବେ, ଆଗ୍ରିମେଣ୍ଟ କରୁଛନ୍ତି ହକି ଇଣ୍ଡିଆର ପ୍ଲେୟାରଙ୍କ ସହିତ, ହକି ଇଣ୍ଡିଆର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଏବଂ ସିକ୍ୟୁରିଟି ଗାର୍ଡଙ୍କ ସହିତ ଗୋଟେ ଉଚ୍ଚ ବାଚର ଆଗ୍ରିମେଣ୍ଟ କରୁଥିଲେ ଡାନିଶ କଲାମ।
ତେବେ ନିହାତି ସେଇ ଦୃଶ୍ୟ କଳିଙ୍ଗଶ୍ରୀ ଆମେ ଦେଖିପାରୁଛୁ, ଯେତେବେଳେ ଦାନିଶ କଲିମ ଯୋଉ ଯୁକ୍ତିତର୍କ କରୁଥିଲେ ସେତେବେଳର ଚିତ୍ର ନିହାତି ଭାବରେ ଆମେ ଦେଖିପାରୁଛୁ। ତ ବର୍ତ୍ତମାନ ସମୟରେ ଚଳିତ ଥର ଏହି ବିଶ୍ୱକପ୍ ହକି ପାକିସ୍ତାନ ଟିମ୍ ପାଇଁ ମହଙ୍ଗା ପଡୁଛି ବୋଲି କୁହାଯିବ କି?
ହଁ ସ୍ୱସ୍ତିକା, ମୁଁ ଶୁଣନ୍ତୁ, ସେଇ ମ୍ୟାଚ୍ରେ ଆମେ ଉପସ୍ଥିତ ଥିଲୁ ଏବଂ ଯାହା ଆମେ ଅତି ପାଖରୁ ଦେଖୁଥିଲୁ ଯେ ଅତି ଉଚ୍ଚ ସ୍ତରରେ ସେମାନେ ପାର୍ଟି କରୁଥିଲେ। ଡାନିଶ କାଲାମ ଯିଏ ସହକାରୀ କୋଚରେ ପାର୍ଟି କରୁଥିଲେ ଏବଂ ତାଙ୍କ I card ମଧ୍ୟ ଭିଡ଼ିଥିଲେ। ହକି ଇଣ୍ଡିଆର ଯେଉଁମାନେ ଅଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ସେମାନଙ୍କ ପାଖରେ ଥିଲେ, I card ମଧ୍ୟ ଭିଡ଼ିଥିଲେ। କେମିତି ଆମେ କହିପାରିବା? ଦେଖନ୍ତୁ, ଯେତେବେଳେ ପାକିସ୍ତାନ ଲାହୋରରୁ ଗସ୍ତ କରିଥିଲା ଭୁବନେଶ୍ୱର, ସେଠାରେ ମଧ୍ୟ ସେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେଠି ମଧ୍ୟ ସେ କହିଥିଲେ କଳିଙ୍ଗ ଷ୍ଟାଡିୟମ ଆମ ପାଇଁ ଲକି। ତାହେଲେ ଇଏ କେଉଁ ପ୍ରକାର ଆପଣଙ୍କର ଭଦ୍ରାମୀ? ଆପଣ ଗୋଟେ ପଟେ କଳିଙ୍ଗ ଷ୍ଟାଡିୟମକୁ ଲକି କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଖେଳଥିଲା ଦର୍ଶକମାନଙ୍କ ସହିତ ଅଶ୍ଳୀଳ ଇଂଲିଶ କରିଥିଲେ, ଯେତେବେଳେ ଭାରତ ସହିତ ମ୍ୟାଚ୍ ଥିଲେ। କିନ୍ତୁ ଏବେ ବି ଯେଉଁଭଳିଆ ପାକିସ୍ତାନ ପ୍ଲେୟାର ମାନେ ମାଲେସିଆ ପ୍ଲେୟାରଙ୍କ ସହିତ ଆଗ୍ରିମେଣ୍ଟ କରିଥିଲେ ଏବଂ ଗୋଟେ ମ୍ୟାଚ୍ରୁ ବାସନ୍ଦ ହେଇଛନ୍ତି ପାକିସ୍ତାନର ଉପ ଅଧିନାୟକ ଅମିତ ଭଟ୍ଟ, ସେମାନେ ଆଜି ତାଙ୍କର ଶୁଣାଣି ହେବ। ଏଫଆଇଏଚ୍ ତରଫରୁ ଆଜି ତାଙ୍କର ଶୁଣାଣି ଡେଟ୍ ରହିଛି, ଶନିବାର ଦିନ ଆଜି ତାଙ୍କର ଶୁଣାଣି ହେବ ଯେ କାଲି ଯେଉଁ ମ୍ୟାଚ୍ ଖେଳ ହେବ ପାକିସ୍ତାନ ବନାମ ନେଦରଲ୍ୟାଣ୍ଡ, ମ୍ୟାଚ୍ଟି ଜିତିବାକୁ ପଡ଼େ ପାକିସ୍ତାନକୁ। ସେ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ କ୍ରିଏଟ୍ କରୁଛନ୍ତି, ଯାହାକୁ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ସିଏ ଖେଳିବେ କି ନାହିଁ ସେଇଟା ମଧ୍ୟ ଆଜି ଏଫଆଇଏଚ୍ ସ୍ଥିର କରିବ। ଏବଂ ଯେଉଁ ଡାନିଶ କାଲାମ କଥା କହୁଛନ୍ତି, ହସନ ସର୍ଦ୍ଦାର ଯେତେବେଳେ ଯାଇଥିଲେ ସେ ରୁମ୍କୁ, ତାକୁ ଅଟକେଇଥିଲେ ହକି ଇଣ୍ଡିଆର ଅଧିକାରୀ ଏବଂ ସିକ୍ୟୁରିଟି ଗାର୍ଡ। ସେହି ସମୟରେ ଉଚ୍ଚବାଚ ହୋଇଥିଲା ଡାନିଶ କାଲାମଙ୍କ ସହିତ ଏବଂ ସିଏ ମଧ୍ୟ ତାଙ୍କର ଆକ୍ରିଡେସନ କାର୍ଡ ଆଣିନଥିଲେ ଯେ ହକି ଇଣ୍ଡିଆର ଅଧିକାରୀ ପଚାରିଥିଲେ ଯେ ୱିଦାଉଟ୍ କାର୍ଡରେ ଆମେ ଆପଣଙ୍କୁ ଭିତରକୁ ଛାଡ଼ିବୁନି। ଏହାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ତାଙ୍କର ଯେ ମୁଖ୍ୟ କୋଚ୍ ରହିଛି ପାକିସ୍ତାନର ତୌଫିକ ଦର, ଯେ କିଛି କାଗଜ ଛାଡ଼ି ଯାଇଥିବାରୁ ଆମେ ତାଙ୍କୁ ପଠେଇଥିଲୁ ସେ ଦେବାକୁ, କିନ୍ତୁ ରୁଲ୍ ତ ସମସ୍ତଙ୍କ ପାଇଁ ରହିଛି। ସେଇ କଥା ମଧ୍ୟ ହକି ଇଣ୍ଡିଆ ତରଫରୁ ଗୋଟେ ଏତଲା ଦିଆଯାଇଛି। ଜର୍ମାନୀର ଯିଏ ପର୍ଯ୍ୟବେକ୍ଷକ ରହିଥିଲେ, ମ୍ୟାଚ୍ ପର୍ଯ୍ୟବେକ୍ଷକ କ୍ରିଷ୍ଟିଆନ, ହକି ଇଣ୍ଡିଆ ଲିଖିତ ଆକାରରେ ତାକୁ ଜଣାଇଛି ଏବଂ ଏ ମଧ୍ୟ କ୍ରିଷ୍ଟିଆନ ମଧ୍ୟ କହିଛନ୍ତି ଏହାପରେ ଆମେ ବିଚାର ମଧ୍ୟ କରିବୁ। ଯେ ଯେଉଁ ପ୍ରେସ୍ ମିଟ୍ ରହିଥିଲା ତୌଫିକ ଦର ତରଫରୁ, ତୌଫିକ ଦର ମଧ୍ୟ କହିଛନ୍ତି ଯେ ପ୍ରତିଦିନ ଆମେ ଗୋଟେ ବିବାଦରେ ଫସୁଛୁ, ଆମେ ଏଠି ମ୍ୟାଚ୍ ଖେଳିବୁ ନା ପ୍ରତିଦିନ ଗୋଟେ ବିବାଦ କରିବୁ? ଏଇଟାକୁ ମଧ୍ୟ ଗୋଟେ ଗୁରୁତ୍ୱ ସହ ନେଇଛି ପାକିସ୍ତାନ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ। ନିହାତି ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆସିଛି, ଯେତେବେଳେ ଗୋଟିଏ ପଟେ ଅଧିନାୟକ ଆହତ ହୋଇ ଛୁଟିରେ ଅଛନ୍ତି ବା ମ୍ୟାଚ୍ରୁ ବା ଦଳରୁ ବାଦ ପଡୁଛନ୍ତି, ଅହମ୍ମଦ ରିଜୱାନ ବାଦ ପଡ଼ିଛନ୍ତି, ଉପ ଅଧିନାୟକ ଅହମ୍ମଦ ଭଟ୍ଟ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହୋଇଛନ୍ତି ନିଜର ବ୍ୟବହାର ପାଇଁ ଖେଳିବା ବେଳେ, ମାଲେସିଆ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳିବା ବେଳେ ତାଙ୍କୁ ବାସନ୍ଦ କରାଯାଇଛି। ତେବେ ଆଜି ଶୁଣାଣି ରହିଥିବା ବେଳେ କ'ଣ ତଦନ୍ତର ପରେ କ'ଣ ଆସୁଛି ଫଳାଫଳ, ତା ଉପରେ ତ ସମସ୍ତଙ୍କର ନଜର ରହିଛି ଯେ ଆସନ୍ତା ମ୍ୟାଚ୍ରେ ଉପ ଅଧିନାୟକ ଖେଳିବେ କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସହକାରୀ ପ୍ରଶିକ୍ଷକଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର।